ଢାକାର ରାସ୍ତାଗୁଡ଼ିକ ଆଜି ନିସ୍ତବ୍ଧ ପାଲଟିଛି। ବିଏନ୍ପି କର୍ମୀଙ୍କ ଆଖିରେ ଲୁହ ଓ ଟିଭି ସ୍କ୍ରିନ୍ରେ ବାରମ୍ବାର ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ଖାଲିଦା ଜିଆ। ସେଇ ମହିଳା ଯିଏ କେବେ ଭାବିନଥିଲେ ଯେ ରାଜନୀତିରେ ତାଙ୍କର ପରିଚୟ ସୃଷ୍ଟି ହେବ, ଯିଏ ସୈନିକ ୟୁନିଫର୍ମ ପିନ୍ଧୁଥିବା ସ୍ୱାମୀଙ୍କର ପତ୍ନୀ ଥିଲେ, ତାପରେ ହଠାତ୍ ଏକ ଘଟଣା ପରେ ବିଧବା ହୋଇଗଲେ ଏବଂ ସେଇଠାରୁ ବାଂଲାଦେଶର ସବୁଠାରୁ ଶକ୍ତିଶାଳୀ ରାଜନୈତିକ ନେତ୍ରୀ ଭାବେ ତାଙ୍କର ଉଦୟ ହୋଇଥିଲା। 30 ଡିସେମ୍ବର 2025ରେ ଯେତେବେଳେ ଖାଲିଦା ଜିଆ ଶେଷ ନିଶ୍ୱାସ ତ୍ୟାଗ କଲେ, କେବଳ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଚାଲିଯାଇ ନଥିଲେ, ବରଂ ବାଂଲାଦେଶର ରାଜନୀତିର ଗୋଟିଏ ଅଧ୍ୟାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଅର୍ଥାତ୍ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ଆଜି ପରଲୋକ ହୋଇଛି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଆଉ ନାହାନ୍ତି। ମଙ୍ଗଳବାର 30 ଡିସେମ୍ବର ସକାଳ ସକାଳୁ ଯାହା ଖବର ଆସି ପହଞ୍ଚିଲା, 80 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଖାଲିଦା ଲମ୍ବା ସମୟରୁ ଅସୁସ୍ଥ ଥିଲେ। 23 ନଭେମ୍ବରରୁ ଢାକାର ଏଭର କେୟାର ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ଚାଲୁଥିଲା। କିଛି ଦିନରୁ ତାଙ୍କର ଅବସ୍ଥା ଗମ୍ଭୀର ରହିଥିଲା। ତାପରେ 11 ଡିସେମ୍ବରରେ ସେ ଭେଣ୍ଟିଲେଟରର ସପୋର୍ଟରେ ରହିଥିଲେ। 2 ଦିନ ପୂର୍ବରୁ ତାଙ୍କର ବ୍ୟକ୍ତିଗତ ଡାକ୍ତର ସ୍ପଷ୍ଟ କରିଥିଲେ ଯେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗମ୍ଭୀର। ଖାଲିଦା ଜିଆ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସେ ଶେଖ ହସିନାଙ୍କର କଟ୍ଟର ପ୍ରତିଦ୍ୱନ୍ଦ୍ୱୀ ଭାବେ ପରିଚିତ ଥିଲେ। ବାଂଲାଦେଶର ରାଜନୀତି ବର୍ଷ ବର୍ଷ ଧରି ଖାଲିଦା ଜିଆ ଏବଂ ଶେଖ ହସିନାଙ୍କର ଚାରିପଟେ ବୁଲୁଥିଲା। ଏହାକୁ ବ୍ୟାଟଲ ଅଫ୍ ବେଗମ୍ସ, ଅର୍ଥାତ୍ ବେଗମ ମାନଙ୍କର ଲଢ଼େଇ ବୋଲି କୁହାଯାଏ। ମଙ୍ଗଳବାର ସକାଳେ ବାଂଲାଦେଶର ନ୍ୟାସନାଲିଷ୍ଟ ପାର୍ଟି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି, ଖାଲିଦା ଜିଆଙ୍କର ନିଧନର ଦୁଃଖଦ ଖବର ସାମ୍ନାକୁ ଆଣିଥିଲା। ପାର୍ଟିର ମିଡିଆ ସେଲ୍ ଫେସବୁକରେ ପୋଷ୍ଟ କରି କହିଛି, ଖାଲିଦା ଜିଆଙ୍କୁ ଲଣ୍ଡନ ନେବା ପାଇଁ ପ୍ରସ୍ତୁତ ଥିଲା ବିମାନ। ବିଏନପି ପୋଷ୍ଟରେ କହିଛି ଯେ ସୋମବାର ରାତିରୁ ତାଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ଲଣ୍ଡନ ନେବା ପାଇଁ କାତାରରୁ ଏକ ବିଶେଷ ବିମାନ ଷ୍ଟାଣ୍ଡ ବାଇରେ ରଖାଯାଇଥିଲା। କିନ୍ତୁ ମେଡିକାଲ ବୋର୍ଡ ତାଙ୍କୁ ଏଭର କେୟାର ହସ୍ପିଟାଲରୁ ଢାକା ଏୟାରପୋର୍ଟ ନେବା ପାଇଁ ଅନୁମତି ଦେଇନଥିଲେ। ଖାଲିଦା ଜିଆଙ୍କର ଡାକ୍ତରଙ୍କର କହିବା ଅନୁଯାୟୀ ସେ ବାର୍ଦ୍ଧକ୍ୟ ଜନିତ ଅନେକ ରୋଗରେ ପୀଡ଼ିତ ଥିଲେ। 15 ଅଗଷ୍ଟ 1945, ସ୍ଥାନ ଦିନାଜପୁର, ଯେତେବେଳେ ଏହି ଅଞ୍ଚଳ ଭାରତରେ ଥିଲା। ଖାଲିଦା ମଜମୁଦାର ଜଣେ ସାଧାରଣ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କୌଣସି ରାଜନୈତିକ ଆଶା ନଥିଲା, କୌଣସି ବିପ୍ଳବୀ ହେବା ପାଇଁ ତାଙ୍କର ସ୍ୱପ୍ନ ନଥିଲା। ପାଠ ପଢ଼ିଲେ, ଘର ସମ୍ଭାଳିଲେ। ସେହି ସମୟରେ ମହିଳାମାନେ ଯେମିତି ଜୀବନ ବଞ୍ଚୁଥିଲେ, ଠିକ୍ ସେଇଭଳି ସେ ମଧ୍ୟ ଜୀବନ ବଞ୍ଚିବା ଆରମ୍ଭ କରିଥିଲେ। ରାଜନୀତିରେ ତାଙ୍କର ମନ ନଥିଲା, କିନ୍ତୁ ରାଜନୀତି ତାଙ୍କ ଭାଗ୍ୟରେ ଲେଖା ଥିଲା। ଖାଲିଦା ଜିଆଙ୍କର ଜନ୍ମ 15 ଅଗଷ୍ଟ 1945ରେ ଦିନାଜପୁର ଜିଲ୍ଲାରେ ହୋଇଥିଲା। ସେ ବାଂଲାଦେଶର ପ୍ରମୁଖ ରାଷ୍ଟ୍ରୀୟ ଯେଉଁ ପାର୍ଟି ଗୁଡ଼ିକ ରହିଛି, ତା ମଧ୍ୟରୁ ମୁଖ୍ୟ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ଚେୟାରପର୍ସନ ଥିଲେ। ଖାଲିଦା ଜିଆଙ୍କର ଯେଉଁ ଜନ୍ମ ରହିଥିଲା, ତାହା ବର୍ତ୍ତମାନ ଯେଉଁ ଜଲପାଇଗୁଡ଼ି ରହିଛି ପଶ୍ଚିମବଙ୍ଗରେ, ସେଇଠାରେ ହୋଇଥିଲା। କିନ୍ତୁ ଅଖଣ୍ଡ ଯେତେବେଳେ ଭାରତ ବିଭାଜିତ ହୋଇନଥିଲା, ବାଂଲାଦେଶ ଏବଂ ପାକିସ୍ତାନ ଇଏ ସବୁ ମିଶି ଭାରତର ଗୋଟିଏ ଅଂଶ ଥିଲା, ସେହି ସମୟରେ ତାଙ୍କର ଜନ୍ମ ହୋଇଥିଲା। ସେ 1991ରୁ ତିନିଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ବି ରହିସାରିଛନ୍ତି। ବିଏନପିର ଅଧିକାରିକ ଯେଉଁ ୱେବସାଇଟ୍ ରହିଛି, ସେଥିରେ ଯେଉଁ ତଥ୍ୟ ଦିଆଯାଇଛି, ତା ଅନୁସାରେ ବାଂଲାଦେଶର ପ୍ରଥମ ମହିଳା ଥିଲେ ଖାଲିଦା ଜିଆ, ଯାହାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରାଯାଇଥିଲା। ସେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଏବଂ ମୁସଲିମ ଦୁନିଆରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେବାର ସେ ସୌଭାଗ୍ୟ ଲାଭ କରିଥିଲେ ମହିଳା ଭାବେ। ବେଗମ ଜିଆଙ୍କର ପିତା ଆଜିର ପଶ୍ଚିମବଙ୍ଗର ଜଲପାଇଗୁଡ଼ିର ଥିଲେ, ଯେଉଁଠାରେ ସେମାନଙ୍କର ଚାହାର ବ୍ୟବସାୟ ଥିଲା। ବିଭାଜନ ପରେ ସେମାନେ ସେତେବେଳର ପଶ୍ଚିମ ପାକିସ୍ତାନ, ଅର୍ଥାତ୍ ଆଜିର ବାଂଲାଦେଶକୁ ଚାଲି ଯାଇଥିଲେ। ଖାଲିଦା ଜିଆ ଦିନାଜପୁର ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଏବଂ ପରେ ସୁରେନ୍ଦ୍ରନାଥ କଲେଜରୁ ପାଠ ପଢ଼ିଥିଲେ। 1960ରେ ସେ ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆ ଉର୍ ରହମାନଙ୍କୁ ବିବାହ କରିଥିଲେ। ଖାଲିଦାଙ୍କର ବିବାହ ହୋଇଥିଲା ଜିଆ ଉର୍ ରହମାନଙ୍କ ସହିତ, ଜଣେ ସୈନ୍ୟ ଅଧିକାରୀ, ଯିଏ ବାଂଲାଦେଶର ସ୍ୱାଧୀନତା ପରେ ସତ୍ତାର କରିଡର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥିଲେ। 1977ରେ ଜିଆଉର ରହମାନ ରାଷ୍ଟ୍ରପତି ହୋଇଥିଲେ। ଖାଲିଦା ଜିଆ ବାଂଲାଦେଶର ଫାଷ୍ଟ ଲେଡି ବନିଯାଇଥିଲେ, କିନ୍ତୁ ପରଦା ପଛରେ ରହିଥିଲେ। ସବୁ ଠିକଠାକ ଚାଲୁଥିଲା। ଦିନେ ଗୁଳିର ଶବ୍ଦରେ ସବୁକିଛି ବଦଳିଗଲା। 1981ରେ ଜିଆଉର ରହମାନଙ୍କର ହତ୍ୟା କରାଗଲା। ଏଠାରୁ ଖାଲିଦା ଜିଆଙ୍କର ବ୍ୟକ୍ତିଗତ ଜୀବନ ଶେଷ ହୋଇଗଲା ବୋଲି ସମସ୍ତେ ଭାବୁଥିଲେ। ରାଜନୈତିକ ଜୀବନ ଏଇଠାରୁ ଆରମ୍ଭ ହେବ ବୋଲି ବି କେହି ଭାବିନଥିଲେ। ସ୍ୱାମୀଙ୍କର ମୃତ୍ୟୁ ପରେ ସମସ୍ତେ ଭାବିଥିଲେ ଯେ କାହାଣୀ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କିନ୍ତୁ ଖାଲିଦା ଜିଆ ରାଜନୀତିକୁ ଅସ୍ତ୍ର ବନେଇଥିଲେ। 1983ରେ ସେ ବାଂଲାଦେଶ ନ୍ୟାସନାଲିଷ୍ଟିକ ପାର୍ଟିର ନେତୃତ୍ୱ ଗ୍ରହଣ କରିଥିଲେ। ଖାଲିଦା ଜିଆ 2 ଜାନୁଆରୀ 1982ରେ ବିଏନପିର ଜଣେ ସାଧାରଣ ସଦସ୍ୟ ଭାବେ ଯୋଗ ଦେଇଥିଲେ। ମାର୍ଚ୍ଚ 1983ରେ ତାଙ୍କୁ ପାର୍ଟିର ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରାଗଲା ଏବଂ ଅଗଷ୍ଟ 1984ରେ ପାର୍ଟିର ଚେୟାରପର୍ସନ ହୋଇଥିଲେ। 1982ରେ ବାଂଲାଦେଶର ସୈନ୍ୟ ପ୍ରମୁଖ ସେତେବେଳର ଜେନେରାଲ ହୁସେନ ମୋହମ୍ମଦ ଏରସାଦଙ୍କ ନେତୃତ୍ୱରେ ସାମରିକ ଶାସନ ଆସିବା ପରେ ସେ ବାଂଲାଦେଶରେ ଗଣତନ୍ତ୍ରର ପୁନଃ ସ୍ଥାପନ ପାଇଁ ଏକ ବଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ 1983ରେ ଏରସାଦଙ୍କ ତାନାଶାହକୁ ସମାପ୍ତ କରିବା ପାଇଁ ସାତଟି ଦଳକୁ ନେଇ ଗଠବନ୍ଧନ କରିବାର ପ୍ରମୁଖ ସୂତ୍ରଧର ଥିଲେ। ବିଏନପିର ୱେବସାଇଟରେ କୁହାଯାଇଛି ଯେ 1986ର ନିର୍ବାଚନକୁ ଭ୍ରଷ୍ଟ କହି ସେ ସେଥିରେ ଭାଗ ନେଇନଥିଲେ। ତାପରେ ତାଙ୍କୁ 1983ରୁ 1990 ମଧ୍ୟରେ ସାତ ଥର ଗିରଫ କରାଯାଇଥିଲା। ସାମ୍ନାରେ ଥିଲେ ସାମରିକ ଶାସକ ହୁସେନ ମହମ୍ମଦ ଏରସାଦ। ଖାଲିଦା ଜିଆ ରାସ୍ତାକୁ ଓହ୍ଲାଇଥିଲେ, ଭାଷଣ ଦେଇଥିଲେ, ଗିରଫ ହେଲେ ଏବଂ ପୁଣି ଥରେ ଜେଲରୁ ବାହାରକୁ ଆସିଲେ। 1990ରେ ଏରସାଦଙ୍କ ଶାସନର ପତନ ହୋଇଥିଲା ଏବଂ ଗଣତନ୍ତ୍ର ବାଂଲାଦେଶକୁ ଫେରିଥିଲା। ଏହି ଲଢ଼େଇ ଖାଲିଦା ଜିଆଙ୍କୁ ଜନତାଙ୍କର ନେତ୍ରୀ ବନେଇ ଦେଇଥିଲା। ନିର୍ବାଚନ ହେଲା, ବିଏନପି ଜିତିଲା ଏବଂ ଇତିହାସ ଲେଖାଗଲା। ଖାଲିଦା ଜିଆ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ। ଦେଶରେ ଗଣତନ୍ତ୍ର ଫେରିଥିଲା, କିନ୍ତୁ ଅନେକ ଚ୍ୟାଲେଞ୍ଜ ଗୁଡ଼ିକ ରହିଥିଲା। ଦାରିଦ୍ର୍ୟ, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ବଳ ଅର୍ଥନୀତି ବାଂଲାଦେଶ ପାଇଁ ଏବଂ ଖାଲିଦା ଜିଆଙ୍କ ପାଇଁ ଚିନ୍ତାର କାରଣ ଥିଲା। ବିଏନପିର ଦାବି ଯେ ତାଙ୍କର ପ୍ରଧାନମନ୍ତ୍ରୀ ଥିବା ସମୟରେ ହିଁ, ଅର୍ଥାତ୍ ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ଥିବା ସମୟରେ ହିଁ ବାଂଲାଦେଶରେ ଗୋଟିଏ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ତାପରେ 1996ର ବିବାଦୀୟ ନିର୍ବାଚନରେ ସେ ପୁଣି ଥରେ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ଏକ ମାସ ମଧ୍ୟରେ ସେ କେୟାରଟେକର ସରକାରଙ୍କୁ ସତ୍ତା ହସ୍ତାନ୍ତର କରି ଇସ୍ତଫା ଦେଇଥିଲେ। ତାପରେ ଜୁନ 1996ରେ ନିର୍ବାଚନରେ ବିଏନପି ହାରିଥିଲା। ବିଏନପିର ଦାବି ଯେ 116 ସିଟ୍ ଜିତି ବାଂଲାଦେଶର ଇତିହାସରେ ସଂସଦରେ ସବୁଠାରୁ ବଡ଼ ବିପକ୍ଷ ପାର୍ଟି ହୋଇଥିଲା ବିଏନପି। ବିଏନପି ଅନୁଯାୟୀ ତାପରେ ଖାଲିଦା ଅନେକ ଆନ୍ଦୋଳନରେ ଭାଗ ନେଇଥିଲେ। 2001ରେ ପୁଣି ଥରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ଫୋର୍ବସ ପତ୍ରିକା 2005ରେ ଦୁନିଆର 100 ସବୁଠାରୁ ଶକ୍ତିଶାଳୀ ମହିଳାଙ୍କ ତାଲିକାରେ ତାଙ୍କୁ 29ତମ ସ୍ଥାନରେ ଜାଗା ଦେଇଥିଲା। 2006ରେ ପୁଣି ଥରେ ସେ ପଦ ଛାଡ଼ିଥିଲେ ଏବଂ ସତ୍ତା ଏକ କେୟାରଟେକର ସରକାରଙ୍କ ହାତକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଏନପିର ଦାବି ଯେ ସେପ୍ଟେମ୍ବର 2007ରେ ତାଙ୍କୁ ଏବଂ ତାଙ୍କ ପରିବାରର ସଦସ୍ୟଙ୍କୁ ଦେଶରୁ ବାହାର କରିବା ଲାଗି ଅନେକ ପ୍ରୟାସ ପରେ ଦୁର୍ନୀତିର ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ରାଜନୀତିର ସବୁଠାରୁ ବଡ଼ ଲମ୍ବା ଶତ୍ରୁ ବାଂଲାଦେଶର ରାଜନୀତିର ଦୁଇଟି ନାମ ମଧ୍ୟରେ ସୀମିତ। ଗୋଟିଏ ପଟେ ଖାଲିଦା ଜିଆ ଏବଂ ଅନ୍ୟ ପଟେ ଶେଖ ହସିନା। ବ୍ୟାଟଲ ଅଫ୍ ବେଗମ୍ସ ବୋଲି ମୁଁ ଆପଣଙ୍କୁ ଆଗରୁ ବୁଝେଇ ସାରିଛି। ଦୁହିଁଙ୍କର ସ୍ୱାମୀ ଏବଂ ପିତା ବାଂଲାଦେଶ ସ୍ୱାଧୀନତା ସଂଗ୍ରାମର ପ୍ରମୁଖ ନାୟକ ଥିଲେ, କିନ୍ତୁ ରାଜନୀତିରେ ଏ ଦୁହେଁ ନିଜର ପରସ୍ପରର ସବୁଠାରୁ ବଡ଼ ଶତ୍ରୁ ଥିଲେ। ଏହି ଶତ୍ରୁତା ସଂସଦରୁ ନେଇ ରାଜରାସ୍ତା ପର୍ଯ୍ୟନ୍ତ ଥିଲା, ଅଦାଲତରୁ ନେଇ ଜେଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। 2007 ପରେ ଖାଲିଦା ଜିଆଙ୍କ ବିରୋଧରେ ଦୁର୍ନୀତିର ମାମଲା ଦାୟର ହୋଇଥିଲା। ଶେଖ ହସିନାଙ୍କ ସରକାର ସମୟରେ ଜେଲ୍ ଯିବାକୁ ତାଙ୍କୁ ପଡ଼ିଥିଲା। ସମର୍ଥକମାନେ କହିଥିଲେ ଷଡ଼ଯନ୍ତ୍ର, ବିରୋଧୀମାନେ କହିଥିଲେ ଆଇନ ନିଜର କାମ କରୁଛି। ଲମ୍ବା ସମୟ ସେ ହସ୍ପିଟାଲ ଏବଂ ଜେଲ୍ ମଧ୍ୟରେ ବିତାଇଥିଲେ। ତାଙ୍କ ପୁଅ ତାରିକ ରେହମାନଙ୍କୁ ନିର୍ବାସନରେ ଯିବାକୁ ପଡ଼ିଥିଲା। ସେ ପାର୍ଟିକୁ ଲଣ୍ଡନରୁ ରହି ଚଲାଉଥିଲେ। 2007ରେ ଖାଲିଦାଙ୍କୁ ତାଙ୍କ ପରିବାରର ସଦସ୍ୟଙ୍କ ସହ ଦେଶରୁ ବାହାର କରିବା ପାଇଁ ଅନେକ ପ୍ରୟାସ ପରେ ଦୁର୍ନୀତିର ଅଭିଯୋଗରେ ଗିରଫ କରାଯାଇଥିଲା। ସେତେବେଳେ 2009ରେ ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ନେତୃତ୍ୱାଧୀନ ସରକାର ଯେତେବେଳେ ସତ୍ତାକୁ ଆସିଲା, ଖାଲିଦା ଗଣତନ୍ତ୍ର ପାଇଁ ପୁଣି ଥରେ ନିଜର ଲଢ଼େଇ ଆରମ୍ଭ କରିଥିଲେ। ତାଙ୍କୁ ନିଜ ଘରୁ ବାହାର କରି ଦିଆଯାଇଥିଲା। ଦୁଇ ଦୁଇ ଥର ହାଉସ୍ ଆରେଷ୍ଟ ମଧ୍ୟ କରି ରଖାଯାଇଥିଲା। 2011ରେ ଖାଲିଦାଙ୍କୁ ନ୍ୟୁ ଜର୍ସିର ଷ୍ଟେଟ୍ ସିନେଟ୍ ଦ୍ୱାରା ଗଣତନ୍ତ୍ରର ରକ୍ଷା ପାଇଁ ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଅକ୍ଟୋବର 2012ରେ ଖାଲିଦା ଭାରତ ଆସିଥିଲେ ଏବଂ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ବିପକ୍ଷର ନେତ୍ରୀ ସେତେବେଳର ସୁଷମା ସ୍ୱରାଜଙ୍କ ସହିତ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015ରେ ପଦବୀ ଗ୍ରହଣ କରିବା ପରେ ବାଂଲାଦେଶ ଯେତେବେଳେ ପଦବୀ ଗ୍ରହଣ କରିବାର ଏକ ବର୍ଷ ପରେ ଯେତେବେଳେ ସେ ବାଂଲାଦେଶ ଗସ୍ତ କରିଥିଲେ, ସେ ସମୟରେ ପିଏମ୍ ମୋଦି ଖାଲିଦା ଜିଆଙ୍କ ସହ ସାକ୍ଷାତ ମଧ୍ୟ କରିଥିଲେ। ଖାଲିଦା ଜିଆଙ୍କୁ 2018ରେ ଜିଆ ଅନାଥାଳୟ ଟ୍ରଷ୍ଟ ଏବଂ ଜିଆ ଚାରିଟେବଲ ଟ୍ରଷ୍ଟ ଦୁର୍ନୀତି ମାମଲାରେ 17 ବର୍ଷର ଜେଲଦଣ୍ଡ ହୋଇଥିଲା। ଏକ ସ୍ଥାନୀୟ ଅଦାଲତ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଜ ପଦର ଦୁରୁପଯୋଗ କରିବା ଦୃଷ୍ଟିରୁ ଦୋଷୀ ଦର୍ଶାଇଥିଲା। ଗତ ବର୍ଷ ଶେଖ ହସିନା ସତ୍ତାରୁ ଯିବା ପରେ ପରେ ହିଁ ତାଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟଗତ ସମସ୍ୟା, ଜେଲରେ ରହିବା ସତ୍ତ୍ୱେ ମଧ୍ୟ ଖାଲିଦା ଫେବୃଆରୀ 2026ରେ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନରେ ପ୍ରଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଶେଖ ହସିନା ସତ୍ତାରୁ ଯିବା ପରେ ଏହା ବାଂଲାଦେଶରେ ପ୍ରଥମ ଥର ନିର୍ବାଚନ ହେବ। ଏହି ମାସର ଆରମ୍ଭରେ ହିଁ ତାଙ୍କୁ ଏକ ବିଶେଷ ଏୟାର ଆମ୍ବୁଲାନ୍ସରେ ଲଣ୍ଡନ ନେବାର ଯୋଜନା ଥିଲା, କିନ୍ତୁ ତାଙ୍କର ଅବସ୍ଥା ଏତେ ସ୍ଥିର ନଥିଲା ଯେ ତାଙ୍କୁ ଏୟାରଲିଫ୍ଟ କରି ଲଣ୍ଡନ ନିଆଯାଇ ପାରିଥାନ୍ତା। ଖାଲିଦାଙ୍କର ପୁଅ ତାରିକ ରେହମାନ ଗତ ସପ୍ତାହରେ ହିଁ 17 ବର୍ଷର ନିର୍ବାସନ ପରେ ବାଂଲାଦେଶ ଫେରିଛନ୍ତି। ସେ 12 ଫେବୃଆରୀ ସାଧାରଣ ନିର୍ବାଚନରେ ବିଏନପିର ନେତୃତ୍ୱ ନେବେ। ଯଦି ତାଙ୍କର ପାର୍ଟି ବହୁମତରେ ଆସେ, ତାହେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ ବାଂଲାଦେଶର ଶାସନ ଭାର ଏବଂ ଦାୟିତ୍ୱ ଚଲାଉଥିବା ନେଇ ଆମେ ଦେଖିପାରିବା ବା ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରେହମାନ ହେଇପାରନ୍ତି ବୋଲି ଅନେକ ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ତାରିକ ରେହମାନଙ୍କର ମା, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଆରପାରିକୁ ଚାଲି ଯାଇଛନ୍ତି।